ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି 1 ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆଉ ତାର ଜମା ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ଆଉ ଗତକାଲି କିଛି ବ୍ଲଗ୍ କରିନଥିଲି। କାଲି କ'ଣ ପାଇଁ ଗୋଟେ କରିନାହିଁ, ଆଉ ଗୋଟେ କ'ଣ ଇଏରେ ରହିଥିଲି, ଆଉ କାଲି ଇଚ୍ଛା ହେଲାନି। କାଲି ଗୋଟେ କ'ଣ ହେଇଥିଲା ଗୋଟେ, ହଁ, ରୋଷେଇ କାଲି ସେମିତି କିଛି ନଥିଲା, ଆଉ ବହୁତ ଲେଟ୍ରେ ବି ରୋଷେଇ କରିଥିଲି, ଆଉ ଇଚ୍ଛା ହେଲାନି ଆଉ କରିବା ପାଇଁକା। ଆଉ ଆଜି ସକାଳେ କ'ଣ ହେଇଥିଲା, ସକାଳେ ପକୁଡ଼ି ଛାଣିଥିଲି, ପଖାଳ ଖାଇଲେ। ଆଉ ମୁଁ ଆଳୁ 2ଟା 4ଟା ଖଣ୍ଡ ଛେଲି, ମାନେ ଇଏରେ ଛେଲିକିନି ଛାଣି ଦେଇଥିଲି, ରୁଟି ନେଇକି ଖାଇଲି, ରୁଟି କରିଥିଲି ଆଉ ବାଇଗଣ ପୋଡ଼ିଥିଲି, ଏଇଆକୁ ସବୁ ଖିଆ ହେଲା। ଆଉ ଅବିକା ଡାଲି ଗୋଟେ ପଟେ ବସିଛି, ଗୋଟେ ପଟେ ଭାତ ବସିଛି। ଯାଉଛି ଏଠି ଆଳୁ ଆଣିକି ଥୋଇଛି। ସିନ୍ଦୁର ଗୁଡ଼ା କାଇଲା ଭାରି। ଆଳୁ ପିଆଜ ଏଠି ସବୁ ଥୋଇଛି। ଯାଉଛି ରସୁଣ ଛଡ଼େଇବି, ତାପରେ ପୋଟଳ ଆଳୁ ଭାଜି ଦେଇ ମସଲା ଦେଇକି, ଆଉ କିଛି ନାହିଁ। ଖାଲି ପୋଟଳ ଥୁଆ ହେଇଛି ଆଉ କଖାରୁ ଥୁଆ ହେଇଛି, କଖାରୁ। ଆଉ କ'ଣ ରୋଷେଇ କରିବ, ଖାଇ ହେଉନି ଭାତରେ। ଭାତରେ ଖରାଦିନେ କିଛି ଖାଇବାକୁ ଭାତ ରୁଚୁନି, ଖାଲି ବାଧ୍ୟରେ ଗୋଟେ କରିବା କଥା। ଖାଲି ବୋଉଙ୍କ ସକାଶେ, ବୋଉ ଖାଇବେ ବୋଲି କ'ଣ ଟିକେ କରୁଛି, ନହେଲେ ମୁଁ ଭାତରେ ପାଣି ପକେଇ ଆଳୁ ଫାଳୁ ସିଝେଇକିନି ଚକୁଡ଼ି ଚାକୁଡ଼ି ଦେଲେ ଭାତ ଖାଇଥାନ୍ତା। ଆଙ୍କର ଏଠି ଏତେ ନୁହଁ ଖାଇବାକୁ ସେମିତି, ଆମର ସେପଟେ ସେମିତି ଖାଆନ୍ତି ଅଧିକାଂଶ ଘରେ ଦେଖିଛି ଖରାଦିନେ ଏଇଆ କରନ୍ତି। ଏଠି କିନ୍ତୁ ତାଙ୍କର ତରକାରୀ ପତ୍ର ଭଜା ଭଜି ଦରକାର। ଚୁଟିଟା ଖାଲି ବାହାରି ଯାଉଛି। ଆପଣ ଦେଖନ୍ତୁ କେମିତି ଖରା ହେଇଛି। ଆଉ ଝିଅ ନାହିଁ, ଝିଅ ଯାଇଛି ବଡ଼ ଝିଅ ସାଙ୍ଗରେ ବଡ଼ ନଣନ୍ଦ ଘରୁ, ତା ବଡ଼ ପିଇସି ଘରକୁ ଯାଇଛନ୍ତି। କ'ଣ ବଡ଼ ଝିଅ ତାର କ'ଣ ଫର୍ମ ପକେଇବ, ଲେକ୍ଚର କି ଟିଚର କେଉଁଥିରେ ଫର୍ମ ପକେଇବ ଚାକିରି ପାଇଁକା ଯାଇଛି, ସେଠିକି ଯାଇଛନ୍ତି 2 ଜଣ ଯାକ ତା ପିଇସି ଘରକୁ। ଆଉ ପୁଅ ସେଠି ଆଜ୍ଞା ଖାଇ ଦେଇକି ପଖାଳ ସେଇଠି ଏପଟ ସେପଟ ହେଉଥିଲା। ମୁଁ କହିଲି ବସି ପଢ଼, ମୁଁ ଆସେ ରୋଷେଇ ସାରିକି। ଆଜି ଆମର ରାତିରେ ରାମଲୀଳା ହେବ। ଆର ବର୍ଷ ଗଲା ବର୍ଷ ହେଇଥିଲା ଦୋଳ ହନୁମାନ ମନ୍ଦିର ପାଖରେ, ସେଇଠି ଗାଁ ଭିତରେ, ଆଜି ବି ହେବ। ଆଉ ଦେଖିବା ଆଜି କାହାର ହେଉଛି, ଦେଖିବା ଆମର ଫାଷ୍ଟ ଆମ ଗାଁ ଲୋକ କରୁଛନ୍ତି କି ଅଲଗା ଲୋକ କେଉଁଠୁ ଆସିକି କରୁଛନ୍ତି, ସେଇଟା ଦେଖିବାର ଅଛି। ଯେଉଁଦିନ ଆମ ଗାଁ ଲୋକ କରିବେ ସେଇଦିନ ଯାଇକି ପୁରାଟା ଦେଖିବାକୁ ଇଚ୍ଛା ହେବ। ପୁରା ବିଷୟଟା କ'ଣ ହେବ ଜଣା ନାହିଁ ଠିକ୍ସେ। ଚାଲ ରସୁଣ ଫସୁଣ ଛଡ଼େଇ ଦିଏ, ପଛରେ କଥା ହେବା କାମ ସାରି ଦେଇକି। ଗରମ ଦିନରେ ଭାରି ବ୍ୟସ୍ତିଆ ଲାଗୁଛି। ଆଉ ଆପଣମାନେ ରଜରେ ସବୁ କ'ଣ କେମିତି ସପିଂ କରିଛନ୍ତି କ'ଣ ସବୁ କହିବେ। ମୁଁ ତ ରଜରେ ମୋ ପାଇଁ କିଛି ସପିଂ କନି। ମା ଯେଉଁ ସାବିତ୍ରୀ ଯେଉଁ ଶାଢ଼ୀଟା ଦେଇଥିଲେ ସେଇ ଗୋଟିଏ ରଜକୁ ପିନ୍ଧିବି ବୋଲି ରଖିଛି। ଆଉ ଗୋଟେ କଟନ୍ ଶାଢ଼ୀ ରେଡ଼୍ କଲର୍ ଶାଢ଼ୀଟା ଦେଖାଉଥିଲି ବୋଉଙ୍କ ପାଖରୁ, ଏବେ ଝିଅ ନେଇଥିଲା, ସେଇଟା ଅଛି 2ଟା। ଆଉ ଗୋଟେ କଟନ୍ ଶାଢ଼ୀ ଆଣିନି, 3ଟା ରଜରେ 3ଟା କଟନ୍ ଶାଢ଼ୀ ପିନ୍ଧା ହେବ। ମାଆଙ୍କୁ ଆଜି କହୁଥିଲି, ମୁଁ କହିଲି ସବୁ ତ କିଣିଲେ ଛୁଆମାନଙ୍କ ପାଇଁ ଏତେ ଟଙ୍କାରେ କିଣା ହେଲା, ଆଉ ମୋ ପାଇଁ କାହିଁ ଶାଢ଼ୀ, କଟନ୍ ଶାଢ଼ୀ? ସାବିତ୍ରୀରେ ବି ଶାଢ଼ୀ କିଣିଦେଲନି, ଆଉ ରଜରେ ବି ଗୋଟେ ଶାଢ଼ୀ ନାହିଁ। ମୁଁ କହିଲି ବେଶୀ ଦାମିକା ନାହିଁ, ମୁଁ କଟନ୍ ଶାଢ଼ୀ ଆଣିବି କହୁଥିଲି। କହିଲି ତୋ ପାଖରେ ପଇସା ଅଛି? ମୁଁ କହିଲି ମୋ ପାଖରେ କିଛି ପଇସା ନାହିଁ। ଏମିତି ହେଇକି ଅଛି। ଆଉ ଦେଖାଯାଉ, ସିଫନ୍ ଶାଢ଼ୀ ଆଣିବିନି ଆଜ୍ଞା। ସିଫନ୍ ଶାଢ଼ୀ ଆଣିଲେ ବ୍ଲାଉଜ୍ କେମିତି ଝାଳ ବୋହୁଛି, ବ୍ଲାଉଜ୍ ତିଆରି କରିବାକୁ କଷ୍ଟ କାହାକୁ ଦେବା ପାଇଁ, ସେଥିପାଇଁ ଇଚ୍ଛା ହେଉନି। କଟନ୍ ଶାଢ଼ୀ ଗୋଟେ ଆଣିବି, ଦରକାର ପଡ଼ିଲେ 2 ଖଣ୍ଡ କଟନ୍ ଶାଢ଼ୀ ଆଣିବି, ବ୍ଲାଉଜ୍ ଆଣିବି ତା ସାଙ୍ଗରେ, ସାୟା ସବୁ ମ୍ୟାଚ୍ କରିକି ନେଇକି ଆସିବି, ଯିବି। ଦେଖାଯାଉ କ'ଣ ହେଉଛି। କହିବି ଗୋଟେ କଟନ୍ ଶାଢ଼ୀ ଗୋଟେ, ଚାଲ ଗୋଟେ ଭଲ ଶାଢ଼ୀ ଗୋଟେ କଟନ୍ ଶାଢ଼ୀ ଆଣିବା, ରଜରେ ପିନ୍ଧିବି। ମୁଁ ଟିକେ ଓଷା ବାରରେ ନୂଆ ନୂଆ ପିନ୍ଧିବାକୁ ଭଲ ଲାଗେ। ହଉ, ବେଶୀ କଥା ହେଇଗଲି, କାମ କରିବା, ଅଧିକା କର୍ମ କରିବା, କଥାଟା କମ୍ କରିବା ନା।
ଦେଖ, ତାଠୁ ଟିକେ ଘୁଅ ଖା। ତାଠୁ ଟିକେ ଘୁଅ ଖା। ତା ଦିଦିମାନଙ୍କୁ କେତେ ଫାଙ୍କିଆ ମାରୁଛି ଦେଖ। ଚିହ୍ନି ହଉନି। ହନୁମାନ ହେଇଛି କି ଚିହ୍ନି ହଉନି।
ମୋ ପରି କପଟ ଭାଷା ପ୍ରୟୋଗ ଅତି ନିନ୍ଦନୀୟ। ହେ ବୀର ବାଳକ, ତୋର ଏ ବାକ୍ୟ ପ୍ରତି ମୋର ହେଉଛି ସନ୍ଦେହ। ମୁଁ ଆଜନ୍ମରୁ ଅଟେ ବ୍ରହ୍ମଚାରୀ, ପୁଣି ଅବିବାହିତ, ଚାହିଁ ନାହିଁ କେବେ ଯୁବତୀର ମୁଖ। କିପରି ମୋର ପୁତ୍ର ହେଲୁ ତୁ ବାଳକ? ପ୍ରକାଶ କର, ନଚେତ୍ ମିଥ୍ୟା ଯଦି ହୁଏ ପ୍ରମାଣିତ, ମୃତ୍ୟୁ ରହିବ ମୋରି ହସ୍ତରୁ।
ତୁମ୍ଭେ ତାହେଲେ ମୋର ସେଇ ପରମ ପିତା ରାମ ଭକ୍ତ ବୀର ହନୁମାନ। ମତେ କ୍ଷମା କର ପିତା, ମତେ କ୍ଷମା କର। ଶୁଣ ପିତା, ପ୍ରକାଶ କରୁଛି ମୋର ଜନ୍ମ ବୃତ୍ତାନ୍ତ। ଜନନୀର ଶ୍ରୀମୁଖ ବଚନ
ଇଏ କଣ ଝାଳରେ ଓଦା ହେଇଗଲାଣି।
କର୍ଣ୍ଣେ କରିଛି ମୁହିଁ ଶ୍ରବଣ।
କେମିତି?
ତୁମେ ଗଲ ଲଙ୍କା ଜାନକୀ ସନ୍ଧାନେ, ବଧ କରିଣ ଦାନବ ଗଣରେ ପ୍ରିୟର, ବଧ କରିଣ ଦାନବ ଗଣ।
6 ମିନିଟ୍ ହେଇଗଲାଣି, 6 ମିନିଟ୍। ଏ ମାତ କହିଯାଉଛି।
ମୋତେ ବାହାର କରିଲେ, ପୁତ୍ର ପ୍ରାୟକ ମୋତେ ପାଳିଲେ, ଦ୍ୱାର ଦ୍ୱାର କରି ରାଜଦଣ୍ଡ ରଖି ଅଛନ୍ତି ମୋତେ କୁଶଳେ, ରଖି ଅଛନ୍ତି ମୋତେ କୁଶଳେ। ଏହା ହିଁ ମୋର ଜନମ ବୃତ୍ତାନ୍ତ। ପିତା ଅବିଶ୍ୱାସ ଜନ୍ମିଲେ ପ୍ରାଣ ମୋର କରନ୍ତୁ ନିହତ। ପିତା ହସ୍ତେ ପୁତ୍ରର ମରଣ, ଏହା ମୋର ପରମ ସୌଭାଗ୍ୟ ପିତା, ପରମ ସୌଭାଗ୍ୟ।
ଧନ୍ୟ ଧନ୍ୟ ହେଲି ସୁତ ଶୁଣି ତୋର ଅମିୟ ବଚନ। ଆସ ଆସ ମୋ କୋଳକୁ।
ୱାଓ।
ଯେବେ ମୋର ପୁତ୍ର ହୋଇ ଥିବୁ, ମୋତେ କପଟ ତୁ ନ କରିବୁ। ସତ୍ୟତା ପ୍ରକାଶ କରିଲେ ରେ ସୁତ, ଏହି ରାଜ୍ୟରେ ରାଜା ହୋଇବୁ ରେ କୁମର, ଏହି ରାଜ୍ୟରେ ରାଜା ହୋଇବୁ। ବିଶ୍ୱକର୍ତ୍ତାଙ୍କର ଜୟ ଜୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କୃପା, ହନୁମାନର ଏଇ ଏକବୀର ବଳା ବୀର ଶିଶୁ ମକର ଧ୍ୱଜ, ଏହା ହିଁ ମୋର ସୁକୃତର କର୍ମ ପ୍ରଭୁ। ଅସୀମ ଅସୀମ ତ ମାୟା, ବୀରର ଔରସୁ ଜନ୍ମ ବୀରଜିତ ଶିଶୁ କରିଛୁ ପ୍ରଦାନ। କହ କହ ବାପ, ପ୍ରକାଶ କର, ମୋର ପ୍ରଭୁ ରାମ ଲକ୍ଷ୍ମଣ କେଉଁଠାରେ?
ସେ ଯେ ଏହି କାରାଗାରରେ ରହିଛନ୍ତି ବନ୍ଦୀ। ତୁମ୍ଭେ କାଳ ବିଳମ୍ବ ନ କରି ସେମାନଙ୍କୁ ସାକ୍ଷାତ କାଲି କାଲି ପାଇଁ ପ୍ରସ୍ତୁତ ରୁହନ୍ତୁ।
ଚାଲ। ସଇଲାଣି।
କାଲି ପ୍ରତ୍ୟୁଷରେ ବଳିଦାନର ହେଇ।